ନୂଆ ବର୍ଷ ପାଇଁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ନମସ୍କାର, ମୁଁ ସୁଭାଶିଷ। ଆଜିଠାରୁ ଆମେ ସବୁ ରାଶି ବ୍ୟକ୍ତିଙ୍କର 2021 ମସିହା କିପରି ଯିବ ସେଇ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଆଲୋଚନା କରିବା। ମୁଁ ପ୍ରଥମେ ଏହି ସିରିଜ ଯୋଉ ଷ୍ଟାର୍ଟ କରିବାକୁ ଯାଉଛି, ସେହି ସିରିଜରେ ପ୍ରଥମେ ମୁଁ ମେଷ ରାଶିଠୁ ଷ୍ଟାର୍ଟ କରିବି। ଆଜିର ଏଇ ଭିଡିଓରେ ଆମେ କେବଳ ମେଷ ରାଶିର ବ୍ୟକ୍ତିମାନଙ୍କର 2021 ମସିହା କିପରି ଯିବ ସେଇ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା, ଡିଟେଲ୍ସରେ ଆଲୋଚନା କରିବା। ତାଙ୍କର ସ୍ୱାସ୍ଥ୍ୟଠୁ ନେଇକି, ପରିବାରଠୁ ନେଇକି, ତାଙ୍କର ଲଭ୍ ଲାଇଫଠୁ ନେଇକି ସବୁ କିଛି ଆଲୋଚନା ଏଇ ଭିଡିଓରେ ଆଜି ଆମେ କରିବା। ତ ଭିଡିଓଟା ଷ୍ଟାର୍ଟ କରିବା, ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି ତାର ନୋଟିଫିକେସନ ଆପଣମାନଙ୍କୁ ଠିକ ଟାଇମରେ ମିଳିଯିବ। ପ୍ରଥମେ ମୁଁ କହିବି କି ମେଷ ରାଶିର ବ୍ୟକ୍ତିମାନଙ୍କର ବର୍ଷ ଆରମ୍ଭରୁ କେଉଁ ଗ୍ରହ କେଉଁ ସ୍ଥାନରେ ଅବସ୍ଥାପିତ ହେଇକି କେଉଁ ରାଜଯୋଗ ବା କେଉଁ ଦୁର୍ଯୋଗ ସୃଷ୍ଟି କରିବ ଆଉ ତାର ପରିଣାମ କଣ ହବ, ମାନେ ତାର ପ୍ରେଡିକ୍ସନ କଣ ହବ। ପ୍ରଥମେ ଆମେ କଣ ରାଜଯୋଗ ବା ଦୁର୍ଯୋଗ ସୃଷ୍ଟି କରୁଛି ସେଇ ବିଷୟରେ ଜାଣିବା କେଉଁ ସ୍ଥାନରେ ରହିକି, ତାପରେ ସେଇ ଅନୁସାରେ କଣ ସବୁ ପରିଣାମ ହବ ସେଇ ବିଷୟରେ ଆମେ ଜାଣିବା। ଯଦି ଆମେ ପ୍ରଥମେ ଜାଣିବା କି ମେଷ ରାଶିର ବ୍ୟକ୍ତିମାନଙ୍କର ବର୍ଷ ଆରମ୍ଭରୁ କେଉଁ ଗ୍ରହ କେଉଁ ସ୍ଥାନରେ ରହିବ ଆଉ କଣ ସବୁ ରାଜଯୋଗ ବା ଦୁର୍ଯୋଗ ସୃଷ୍ଟି କରିବ, ସେହି ଅନୁସାରେ ଗ୍ରହ ସ୍ଥିତି ଅନୁସାରେ ଆମେ ପ୍ରେଡିକ୍ସନ କରିବା କି ଆଗାମୀ 2021 ମସିହା ତାଙ୍କ ପାଇଁ କିପରି ରହିବ ସେଇ ବିଷୟରେ ଜାଣିବା। ତ ପ୍ରଥମେ ଆମେ ଜାଣିବା କି କେଉଁ ଗ୍ରହ କେଉଁ ସ୍ଥାନରେ ରହିକି କଣ ସବୁ ରାଜଯୋଗ ବା ଦୁର୍ଯୋଗ ସୃଷ୍ଟି କରୁଛନ୍ତି। ଯଦି ଆମେ ମେଷ ରାଶିର ବ୍ୟକ୍ତିମାନଙ୍କ କଥା କହିବା, ତାହେଲେ ତାଙ୍କର ଲଗ୍ନାଧିପତି ଲଗ୍ନ ସ୍ଥାନରେ ସ୍ୱରାଶିରେ ରହିକି ରୁଚକ ନାମକ ରାଜଯୋଗ ସୃଷ୍ଟି କରିବ ଏବଂ ଦଶମ ସ୍ଥାନରେ ଗୁରୁ ଆଉ ଶନି ଏକତ୍ର ରହିକି ନୀଚଭଙ୍ଗ ରାଜଯୋଗ ସୃଷ୍ଟି କରିବେ ଆଉ ଧର୍ମ କର୍ମାଧିପତି ଯୋଗ ମଧ୍ୟ ସୃଷ୍ଟି କରିବେ ଏବଂ ଚତୁର୍ଥ ସ୍ଥାନରେ ରହିବ ସ୍ୱରାଶିରେ ଚନ୍ଦ୍ରମା ଏବଂ ନବମ ସ୍ଥାନରେ ସୂର୍ଯ୍ୟ ଏବଂ ବୁଧ ଏକତ୍ର ରହି ବୁଧାଦିତ୍ୟ ଯୋଗ ମଧ୍ୟ ସୃଷ୍ଟି କରିବେ। ଏହିସବୁ ଗ୍ରହ ସ୍ଥିତିକୁ ଦେଖିଲେ ଜଣାଯାଏ କି ପୂର୍ବ ବର୍ଷ ଅପେକ୍ଷା ମେଷ ରାଶି ବ୍ୟକ୍ତିମାନଙ୍କୁ ଏଇ ବର୍ଷ ଅଧିକ ଶୁଭ ଫଳ ମିଳିବ। ତା ସହିତ କିଛି ସଙ୍କଟ ମଧ୍ୟ ରହିଛି। ସେଇ ସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। କଣ ସବୁ ଶୁଭ ମିଳିବ, କଣ ସବୁ ଅଶୁଭ ମିଳିବ, କଣ ଆମେ ସତର୍କ ରହିପାରିବା, ସେଇ ବିଷୟରେ ଆଜି ଆମେ କଥା ହେବା। ପ୍ରଥମେ କହିବାକୁ ଚାହିଁବି କି ଦ୍ୱିତୀୟ ସ୍ଥାନରେ ରାହୁ ରହିବା ଯୋଗୁଁ ଏମାନଙ୍କର କର୍ମକ୍ଷେତ୍ର ଭଲ ହେଲେ ମଧ୍ୟ ଧନ ସଞ୍ଚୟ ହେଇପାରିବ ନାହିଁ ଏବଂ ବାଣୀରେ ମଧ୍ୟ ଦୋଷ ଦେଖାଦେବ। ସେଥିପାଇଁ ସେମାନେ ଏଇ ବର୍ଷ 2021 ମସିହାରେ ଯଦି ନିଜ ବାଣୀ ଉପରେ କଣ୍ଟ୍ରୋଲ କରନ୍ତି, ତାହେଲେ ସେମାନଙ୍କୁ ବହୁତ ଶୁଭ ଫଳ ମିଳିବ ବା ସେମାନେ ଲାଭରେ ରହିବେ। ତା ଛଡା କହିବାକୁ ଚାହିଁବି କି ତାଙ୍କୁ ଶାରୀରିକ, ମାନସିକ ଓ ପାରିବାରିକ ସମସ୍ୟାର ମଧ୍ୟ ସାମ୍ନା କରିବାକୁ ପଡିବ ଏଇ ବର୍ଷ। କାହିଁକି ନା ଏଇ ବର୍ଷ ତାଙ୍କର ମାରକେଶ କେତୁ ସହିତ ଅଷ୍ଟମ ଭାବରେ ରହିବା ଯୋଗୁଁ ଏହି ସବୁ ଅସୁବିଧା ତାଙ୍କ ସହିତ ଦେଖାଦେବ। କିନ୍ତୁ କୋଉଠି ନା କୋଉଠି ତାଙ୍କୁ ଆଧ୍ୟାତ୍ମିକ କ୍ଷେତ୍ରରେ ଉନ୍ନତି ମିଳିବ ଏବଂ ସେମାନେ କୌଣସି ସ୍ଥାନରୁ ଗୁପ୍ତ ଧନ ମଧ୍ୟ ପାଇବାର ତାଙ୍କୁ ସମ୍ଭାବନା ବଢିବ। ତାଙ୍କ ଜୀବନରେ ଆକସ୍ମିକ ରୋଗ ହବାର ମଧ୍ୟ ସମ୍ଭାବନା ରହିଛି ଏବଂ ଆକସ୍ମିକ ଭାବରେ ଆଘାତ ମଧ୍ୟ ପ୍ରାପ୍ତ ହବାର ସମ୍ଭାବନା ରହିଛି। କାହିଁକି ନା ମୁଁ ଯେମିତି କହିଲି କି ମାରକେଶ କେତୁ ସହିତ ଯୁକ୍ତ ହେଇକି ଅଷ୍ଟମ ଭାବରେ ରହିଛି, ସେଥିପାଇଁ ଆପଣମାନେ ସତର୍କ ଏଇ ବର୍ଷ ରହିବା ଉଚିତ। ତା ଛଡା ଆଉ ଗୋଟେ ଶୁଭ କଥା ହେଲା ଏହା କି ଆପଣଙ୍କର ଯେହେତୁ ଲଗ୍ନର ଅଧିପତି ସ୍ୱସ୍ଥାନରେ ସ୍ୱକ୍ଷେତ୍ରରେ ରୁଚକ ନାମକ ରାଜଯୋଗ ସୃଷ୍ଟି କରିକି ରହିଛି, ସେଥିପାଇଁ ଆପଣଙ୍କୁ କୌଣସି ରୋଗ ହେଲେ ମଧ୍ୟ ଆପଣଙ୍କର ରୋଗ ନିବାରଣ କ୍ଷମତା ଅଧିକ ବୃଦ୍ଧି ପାଇବ। ସେଥିପାଇଁ ଆପଣଙ୍କର ଚାନ୍ସ ବହୁତ ଅଛି କି ଆପଣମାନେ ସେଇ ରୋଗରୁ ମଧ୍ୟ ବାହାରି ଆସିବେ। ସେଥିପାଇଁ ଆପଣମାନେ ଖାଲି ସତର୍କତା ସହିତ ଏଇ ବର୍ଷଟା ଚଳିବେ। ଏବଂ କହିବାକୁ ଚାହିଁବି କି ଏଇ ବର୍ଷ ଆପଣମାନଙ୍କୁ ଗୃହ, ଭୂମି, ବାହନ ଏଇସବୁ କ୍ଷେତ୍ରରେ ମଧ୍ୟ ଆପଣମାନଙ୍କୁ ବହୁତ ଶୁଭ ଫଳ ଆଉ ସୁଖ ମିଳିବାର ଅଛି। କାହିଁକି ନା ଚତୁର୍ଥର ଅଧିପତି ଚନ୍ଦ୍ର ତାର ନିଜ ସ୍ଥାନରେ ହିଁ ଅଛି, ତା ସହିତ ଲଗ୍ନାଧିପତି ମଧ୍ୟ ତାକୁ ଦୃଷ୍ଟି ଦେଉଛି। ନବମାଧିପତି, ଦଶମାଧିପତି ଓ ଲାଭାଧିପତି ଯେଉଁ ସବୁ ଭଲ ଗ୍ରହର ଅଧିପତି, ସେମାନେ ସବୁ ଦୃଷ୍ଟି ଦଉଛନ୍ତି ଏହି ଚତୁର୍ଥ ସ୍ଥାନକୁ, ସେଥିପାଇଁ ଆପଣମାନଙ୍କୁ ଗୃହ, ଭୂମି, ବାହନର ସୁଖ ମଧ୍ୟ ମିଳିବ। ତା ଛଡା ଯେହେତୁ ବ୍ୟୟାଧିପତି ମଧ୍ୟ ଚତୁର୍ଥ ସ୍ଥାନକୁ ଦୃଷ୍ଟି ଦଉଛି, ସେଥିପାଇଁ ଆପଣମାନେ ନିଜର ଗୃହ, ଭୂମି, ବାହନ ପାଇଁ ମଧ୍ୟ ଖର୍ଚ୍ଚ କରିବେ। କହିବାର ମାନେ ହେଲା କିଛି ଘର କିଣିବା ପାଇଁ ଖର୍ଚ୍ଚ କରିପାରନ୍ତି କିମ୍ବା କୌଣସି ଜାଗା କିଣିବା ପାଇଁ ଖର୍ଚ୍ଚ କରିପାରନ୍ତି କିମ୍ବା କୌଣସି ଗାଡି ମଟର କିଣିବା ପାଇଁ ଖର୍ଚ୍ଚ କରିପାରନ୍ତି। ଏହିପରି ଭାବରେ ଆପଣମାନେ କିଛି ଖର୍ଚ୍ଚ କରିପାରନ୍ତି ଏହି ସବୁ ଜିନିଷକୁ ନେଇକି ଏଇ ବର୍ଷ। ଏବଂ ଯେହେତୁ ସପ୍ତମାଧିପତି ଅଷ୍ଟମ ସ୍ଥାନରେ ଅବସ୍ଥିତ, ସେଥିପାଇଁ ଆପଣମାନଙ୍କୁ ଏଇ ବର୍ଷ କୌଣସି ପ୍ରକାର ପାର୍ଟନରସିପରେ କୌଣସି ବିଜନେସ ବା କୌଣସି କାମ ପାର୍ଟନରସିପରେ କରିବା ଜମା ବି ଠିକ ରହିବନି। ଯଦି କରୁଛନ୍ତି ବହୁତ ଭାବିଚିନ୍ତି କରନ୍ତୁ, ନହେଲେ ପରେ ପସ୍ତେଇବେ, ଆପଣମାନଙ୍କୁ ପସ୍ତେଇବାକୁ ପଡିପାରେ। ଏବଂ ଜୀବନସାଥୀ ପକ୍ଷ ବି ବହୁତ ଦୁର୍ବଳ ରହିବ। ଜୀବନସାଥୀକୁ ନେଇକି ଚିନ୍ତାରେ ରହିବେ, ଜୀବନସାଥୀ ସହିତ ଝଗଡା ହେଇପାରେ କିମ୍ବା ଜୀବନସାଥୀର କୌଣସି ରୋଗ ଯୋଗୁଁ ଆପଣମାନଙ୍କୁ ବହୁତ ଖର୍ଚ୍ଚ କରିବାକୁ ପଡିପାରେ। ମୋଟାମୋଟି କହିବାକୁ ଗଲେ ଆପଣମାନଙ୍କୁ ନିଜର ସ୍ତ୍ରୀଙ୍କ ପାଇଁ ସବୁବେଳେ ଚିନ୍ତାରେ ରହିପାରନ୍ତି ଏଇ ବର୍ଷ, ସେଥିପାଇଁ ଆପଣମାନେ ଏଇ ଜିନିଷକୁ ଧ୍ୟାନ ରଖିବେ। ଯଦି ଆମେ ପଞ୍ଚମାଧିପତି କଥା ଆମେ କହିବା, ତାହେଲେ ପଞ୍ଚମାଧିପତି ଯେହେତୁ ନବମ ସ୍ଥାନରେ ରହିଛି ଏବଂ ବୁଧାଦିତ୍ୟ ଯୋଗ ସୃଷ୍ଟି କରୁଛି, ତେଣୁ ଆପଣମାନଙ୍କୁ ବିଦ୍ୟା କ୍ଷେତ୍ରରେ, ଜ୍ଞାନ କ୍ଷେତ୍ରରେ ଏବଂ ଯଦି କୌଣସି ନୂଆ କୌଶଳ ଆପଣେଇବାକୁ ଚାହୁଁଛନ୍ତି, ତାହେଲେ ସେଇ କ୍ଷେତ୍ରରେ ମଧ୍ୟ ଆପଣମାନଙ୍କୁ ବହୁତ ହି ଶୁଭ ଫଳ ମିଳିବ। ଆପଣମାନେ କିଛି ନୂଆ କୌଶଳ ମଧ୍ୟ ଆପ୍ଲାଏ କରିପାରିବେ ନିଜ ଜୀବନରେ। ତା ଛଡା ଯୋଉମାନେ ପ୍ରତିଯୋଗିତା ମୂଳକ ପରୀକ୍ଷା ଦଉଛନ୍ତି, ସେମାନଙ୍କୁ ମଧ୍ୟ ଏଇ ବର୍ଷ ସୁଫଳ ମିଳିବାର ବହୁତ ଚାନ୍ସ ଅଛି, ସମ୍ଭାବନା ଅଛି, ଯଦି ଆପଣମାନଙ୍କର ଏଇ ନିଜର ପର୍ସନାଲ ଦଶା ଆଉ ଅନ୍ତର୍ଦଶା ଯଦି ସପୋର୍ଟ କଲା। ଏବଂ ତା ସହିତ କହିବାକୁ ଚାହିଁବି କି ଯଦି ମେଷ ରାଶିର ବ୍ୟକ୍ତିମାନେ କୌଣସି ପ୍ରକାର ଋଣ କରିଛନ୍ତି, ତାହେଲେ ମଧ୍ୟ ସେମାନଙ୍କୁ ଏଇ ବର୍ଷ ଋଣରୁ ମୁକ୍ତି ମିଳିପାରେ। ଏବଂ ଆଉ ଗୋଟେ ଜିନିଷ କି ଯଦି ଯୋଉମାନେ ତ ପରୀକ୍ଷା ଦଉଛନ୍ତି ସେମାନେ ତ କୃତକାର୍ଯ୍ୟ ହବାର ଚାନ୍ସ ଅଛି, ତା ସହିତ ଯୋଉମାନେ ରୋଜଗାର ଜଷ୍ଟ ପାସ୍ ଆଉଟ୍ କରିକି ରୋଜଗାର ଖୋଜୁଛନ୍ତି ତାଙ୍କୁ ମଧ୍ୟ ରୋଜଗାର ମିଳିପାରେ। ଏବଂ ଯୋଉମାନେ ଅଲରେଡି ରୋଜଗାର କରୁଛନ୍ତି, ମାନେ ଚାକିରି ବାକିରିରେ ଅଛନ୍ତି, ସେମାନଙ୍କୁ ପଦୋନ୍ନତି ମିଳିପାରେ କିମ୍ବା ତାଙ୍କର ଯୋଉ ସାଲାରୀ ଅଛି, ବେତନ ମିଳୁଛି, ସେଇଥିରେ ମଧ୍ୟ ବୃଦ୍ଧି ଘଟିପାରେ। ସେଥିପାଇଁ ସେମାନେ ଖୁସି ହବା ଉଚିତ। ଏବଂ ସେମାନେ କୁ ଯଦି ଇଚ୍ଛା ଅଛି ସେମାନେ ତାହେଲେ ନିଜର କର୍ମକ୍ଷେତ୍ର ମଧ୍ୟ ଚେଞ୍ଜ କଲେ ଏଇ ବର୍ଷ ତାଙ୍କ ପାଇଁ ଅନୁକୂଳ ରହିବ। ଯେହେତୁ ଧର୍ମ କର୍ମାଧିପତି ଯୋଗ ସୃଷ୍ଟି ହଉଛି ଦଶମ ସ୍ଥାନରେ, ସେଥିପାଇଁ ସେମାନେ ଯଦି ତାଙ୍କର କର୍ମକ୍ଷେତ୍ର ମଧ୍ୟ ଚେଞ୍ଜ କରିବାକୁ ଚାହୁଁଛନ୍ତି ତାହେଲେ ମଧ୍ୟ ସେମାନେ କରିପାରିବେ, ତାଙ୍କ ପାଇଁ ବହୁତ ଭଲ ରହିବ। ଯଦି ମୋଟାମୋଟି କଥା କହିବାକୁ ଚାହିଁବି କି ଯଦି ମେଷ ରାଶିର ବ୍ୟକ୍ତିମାନଙ୍କର ପର୍ସନାଲି ଦଶା ଅନ୍ତର୍ଦଶା ସପୋର୍ଟ କଲା ଏବଂ ଭଲ ସ୍ଥିତିରେ ରହିଲା, ତାହେଲେ ସେମାନେ କର୍ମକ୍ଷେତ୍ରରେ ବହୁତ ବଡ ଉନ୍ନତି ବା ବହୁତ ବଡ ଶୁଭ ଫଳ ପାଇବାକୁ ଯାଉଛନ୍ତି ଏଇ ବର୍ଷ ଯୋଉମାନେ ମେଷ ରାଶିର ବ୍ୟକ୍ତିମାନେ। ଏଇ ବର୍ଷ ମେଷ ରାଶିର ବ୍ୟକ୍ତିମାନଙ୍କୁ ନିଜର ଗୁରୁଜନମାନଙ୍କ ଠାରୁ ଏବଂ ଭାଗ୍ୟ ଠାରୁ ମଧ୍ୟ ସହଯୋଗ ବହୁତ ମାତ୍ରାରେ ମିଳିବ। ସେମାନେ ଯଦି ନିଜର ଗୁରୁଜନ ଏବଂ ଉଚ୍ଚ ଅଧିକାରୀ ଏବଂ ବଡ ଲୋକମାନଙ୍କ ସହିତ ତାଳମେଳ ରଖିକି ଏଇ ବର୍ଷ କାମ କରୁଛନ୍ତି ବା ତାଙ୍କ କଥା ମାନିକି କାମ କରୁଛନ୍ତି, ତାହେଲେ ଦେଖିବେ କି ସବୁ କ୍ଷେତ୍ରରେ ତାଙ୍କୁ ସଫଳତା ମିଳିବ। ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ଯୋଉମାନେ ସନ୍ତାନ ଅଛନ୍ତି, ଯୋଉମାନଙ୍କର ସନ୍ତାନ ଅଛନ୍ତି, ସେମାନଙ୍କର ସନ୍ତାନମାନେ ମଧ୍ୟ ଏଇ ବର୍ଷ ଉନ୍ନତି କରିବାର ସମ୍ଭାବନା ରହିଛି। ତା ସହିତ କହିବାକୁ ଚାହିଁବି କି ଯୋଉମାନେ ବାହାଘର ପାଇଁ ଇଚ୍ଛୁକ, ମାନେ ଖୋଜାଖୋଜି କରୁଛନ୍ତି ବାହାଘର ପାଇଁ, ସେମାନଙ୍କର ଏପ୍ରିଲ ମାସ ପରଠାରୁ ଯେବେ ଗୁରୁ କୁମ୍ଭ ରାଶିରେ ଚଳିବେ ସେତେବେଳେ ତାଙ୍କୁ ବାହା ହବାର ବହୁତ ପସିବିଲିଟି ରହିଛି। ସେଥିପାଇଁ ସେମାନେ ତାଙ୍କ ପ୍ରୟାସକୁ ଏପ୍ରିଲ ମାସ ପରଠୁ ଅଧିକ ବଢେଇ ଦେବା ଉଚିତ, ତାଙ୍କର ବାହାଘର ହେଇପାରେ। ଆଉ ଯଦି ପ୍ରେମ ବିଷୟରେ କଥା ହବା, ତାହେଲେ ଏଇ ବର୍ଷ ପ୍ରେମ ପାଇଁ ମାନେ ଲଭ୍ ଲାଇଫ ପାଇଁ ଜମା ବି ଭଲ ନାହିଁ, ବ୍ରେକଅପ୍ ହେଇପାରେ, ଝଗଡା ହେଇପାରେ। ସେଥିପାଇଁ ଯାହା ବି କିଛି କରୁଛନ୍ତି ବହୁତ ଭାବିଚିନ୍ତି ପଦକ୍ଷେପ ନେବେ। ଏବଂ ବ୍ୟୟ କଥା ଯଦି ଲାଷ୍ଟକୁ କହିବା, ତାହେଲେ ଏଇ ବର୍ଷ ଯାହା ବି ଆପଣମାନେ ବ୍ୟୟ କରିବେ ଭଲ କାମରେ ବ୍ୟୟ କରିବେ ଏବଂ ସେଇ ବ୍ୟୟ ଆପଣଙ୍କୁ ପରବର୍ତ୍ତୀ ସମୟରେ ବହୁତ ଲାଭ ଦବ। ଲାଷ୍ଟକୁ ଗୋଟେ ସତର୍କ କରିବାକୁ ଚାହିଁବି କି ମେଷ ରାଶିର ବ୍ୟକ୍ତିମାନଙ୍କୁ କି ଏଇ ବର୍ଷ ନିଜର ଖାଇବା, ପିଇବା, ବୁଲିବା ଉପରେ ବହୁତ ସତର୍କତା ଅବଲମ୍ବନ କରିବେ, ଯେହେତୁ ଦ୍ୱିତୀୟ ଭାବରେ ରାହୁ ରହିଛି ଏବଂ କୌଣସି ପ୍ରକାର ନିଶାର ଶିକାର ଯେମିତି ଏହି ରାଶିର ବ୍ୟକ୍ତିମାନେ ନ ହୁଅନ୍ତି। ଯଦି ଏହି ରାଶିର ବ୍ୟକ୍ତିମାନେ 2021 ମସିହାରେ କୌଣସି ନିଶାର ଶିକାର ହଉଛନ୍ତି, ତାହେଲେ ତାଙ୍କର ମାନ, ସମ୍ମାନ, ପ୍ରତିଷ୍ଠା ସବୁକିଛି ଧୂଳିସାତ ହେଇଯିବ, ସବୁ ମାଟିରେ ମିଶିଯିବ। ସେଥିପାଇଁ ଏଇ ବର୍ଷ କୌଣସି ପ୍ରକାର ନିଶାର ଶିକାର ନ ହେଇକି ନିଜ ଜୀବନକୁ ସୁସ୍ଥ ଭାବରେ ଗଢ଼ନ୍ତୁ, ଯେଉଁମାନେ ମେଷ ରାଶିର ବ୍ୟକ୍ତି ରହିଛନ୍ତି। ଏସବୁ ତ ଥିଲା ମେଷ ରାଶିର ବ୍ୟକ୍ତିମାନଙ୍କର 2021 ମସିହା କିପରି କଟିବ। ଆଶା କରୁଛି କି ମୁଁ ଆଜି ଆପଣମାନଙ୍କୁ ଯାହା କିଛି କହିଲି, ଆପଣମାନେ ଠିକରେ ବୁଝିପାରୁଥିବେ ଆଉ ତାକୁ ଆପ୍ଲାଏ କରିବେ, ଯାହା ସବୁ ମୁଁ ସତର୍କତା କହିଲି। ତ ଆଜି ପାଇଁ ତ ଏତିକି ଥିଲା। ପୁଣି ଥରେ କହିବାକୁ ଚାହିଁବି କି ମୁଁ ବହୁତ ହି ଇନଫର୍ମେଟିଭ ଭିଡିଓ ଦଉଛି ଆପଣମାନଙ୍କୁ। ଯଦି ଭିଡିଓ ସତରେ ଭଲ ଲାଗୁଛି, ତାହେଲେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି ରହୁଛି, ନମସ୍କାର।